ରାଜ୍ୟରେ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ, ଜଳୁଛି ପଶ୍ଚିମ ଓଡ଼ିଶା। 43 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର, 40 ଉପରେ 22 ସହର। ପ୍ରଚଣ୍ଡ ଗରମ ଓ ଗୁଳୁଗୁଳି ଆଜି ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରିଛି। ତେଣୁ ତାପମାତ୍ରା ପ୍ରାୟ 1ରୁ 1.5 ଡିଗ୍ରୀ କମିଥିଲେ ବି ରାଜ୍ୟବାସୀ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛନ୍ତି। ଆଜିଠୁ ସକାଳ 6:30ରୁ ପାଠପଢ଼ା। 21ରେ ଅଭିଭାବକ ଶିକ୍ଷକ ବୈଠକ। 2023-24 ଶିକ୍ଷାବର୍ଷର ପ୍ରଥମ ଅଭିଭାବକ ଶିକ୍ଷକ ବୈଠକ ଆସନ୍ତା 21 ତାରିଖରେ ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଅନୁଷ୍ଠିତ ହେବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳ 7:30ରୁ 9:30 ପର୍ଯ୍ୟନ୍ତ 2 ଘଣ୍ଟା ଧରି ବୈଠକ ଚାଲିବ। ଏହି ସମୟରେ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ ସୁବିଧା ଉପଲବ୍ଧ କରାଇବାକୁ କୁହାଯାଇଛି। ଅନୁଗୋଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମରେ ଆଜିଠାରୁ 29ତମ ବାର୍ଷିକ ଶ୍ରୀମଦ୍ ରାମଚରିତ ମାନସ ପାରାୟଣ ଓ ଭକ୍ତି ଜ୍ଞାନଯଜ୍ଞ ଶ୍ରୀରାମ ମଣ୍ଡପଠାରେ ଆରମ୍ଭ ହୋଇଯାଇଛି। ପ୍ରବଚନ ପ୍ରତ୍ୟହ ସନ୍ଧ୍ୟା 7 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ହେବ। ଏଥିରେ ବ୍ୟାସ ଶ୍ରୀ ମୈଥିଲି ଦାସ ମହାରାଜ, ପଣ୍ଡିତ ମହେଶ କୁମାର ସାହୁ, ପଣ୍ଡିତ ଗୋପାଳ ରାଜଗୁରୁ, ପଣ୍ଡିତ ବସନ୍ତ ମଙ୍ଗରାଜ ପ୍ରବଚନ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଛନ୍ତି। ସବୁଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। କମିଟିର ସମସ୍ତ ସଭ୍ୟମାନଙ୍କ ସହ ଗ୍ରାମର ପୁରୁଷ ମହିଳାମାନେ ସହଯୋଗ କରିଛନ୍ତି। ଯେତେ ଧରିଲେ ସେତେ ବାହାରୁଛି। ଅବକାରୀ ବିଭାଗର ମିଳିତ ଚଢ଼ାଉ। ବୈପାରିଗୁଡ଼ା ଅବକାରୀ ଥାନା ଅଧୀନରେ ବ୍ୟାପକ ଚୋରା ମଦ କାରବାର ଚାଲିଥିବା ଅବକାରୀ ବିଭାଗ ଘନ ଘନ ଚଢ଼ାଉରୁ ହିଁ ଅନୁମାନ କରାଯାଉଛି। ବୈପାରିଗୁଡ଼ା ଓ କୁନ୍ଦୁରା ବ୍ଲକର ବିଭିନ୍ନ ସ୍ଥାନରେ ଥିବା ଚୋରା ଦେଶୀ ମଦ ବିକ୍ରି ଓ ଭାଟିକୁ ଅବକାରୀ ବିଭାଗର କର୍ମଚାରୀମାନେ ନଷ୍ଟ କରୁଥିଲେ ମଧ୍ୟ ବେଆଇନ ମଦ କାରବାରରେ ଲିପ୍ତ ଥିବା ବେପାରୀଙ୍କୁ ଗିରଫ କରିବାରେ ବିଭାଗ ବିଫଳ ହେଉଥିବାର ଆଲୋଚନା ହେଉଥିବାର ଶୁଣିବାକୁ ମିଳୁଛି। ଆଜି ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ ଓ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଶ୍ରାଦ୍ଧ ଦିବସ ଅବସରରେ ଚାନ୍ଦବାଲିରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ସମେତ ଦଳର କର୍ମକର୍ତ୍ତାମାନେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଓ ବିଜୁ ସ୍ମୃତି ଭବନ ପରିସରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଚଳଚଞ୍ଚଳ ପୁରୁଷୋତ୍ତମପୁର, ଆରମ୍ଭ ହେଉଛି ମା କନକ ଠାକୁରାଣୀ ଯାତ୍ରା। ପୁରୁଷୋତ୍ତମପୁରରେ ମା କନକ ଠାକୁରାଣୀ ଯାତ୍ରା ପାଇଁ ଆଜି ତାରିଖ ଘୋଷଣା କରାଯାଇଛି। କପିଳେଶ୍ୱର ବଣିକ ସଂଘ ତରଫରୁ ବ୍ୟବସାୟୀମାନେ ଏକତ୍ର ହୋଇ ଏପ୍ରିଲରେ 21 ଡାକବାନା, ଏପ୍ରିଲ 23 ଶୁଭଖୁଣ୍ଟି, ମେ 3 ଯାତ୍ରା ଏବଂ ମେ 30 ଯାତ୍ରା ଶେଷ। ଆଜି ବଣିକ ସଂଘ ପକ୍ଷରୁ ତାରିଖ ଧାର୍ଯ୍ୟ କରାଯାଇଛି। ପ୍ରଶାସନର ଅନୁମତି ନେଇ ଯାତ୍ରା ଆରମ୍ଭ କରାଯିବ ବୋଲି ବଣିକ ସଂଘ ତରଫରୁ ସୂଚନା ଦିଆଯାଇଛି। ସେବା ମନୋଭାବ ନେଇ ଉମେଶ ସ୍ୱାଇଁ ଫାଉଣ୍ଡେସନ ଗଢ଼ି ଉଠିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସ୍ୱର୍ଗତ ଶ୍ରୀଯୁକ୍ତ ଉମେଶ ସ୍ୱାଇଁ ଦୀର୍ଘ 45 ବର୍ଷରୁ ଉର୍ଦ୍ଧ୍ୱ ହେବ ଲୋକଙ୍କ ସେବା କରିଆସୁଥିଲେ। କିନ୍ତୁ ଏବେ ସେ ଆଉ ନାହାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଭଲ ପାଇବା ଓ ତାଙ୍କର ସେବା କରିବା ଅନ୍ଦାଜ ସବୁଠୁ ନିଆରା ହୋଇ ରହିଛି। ସେଇଥିପାଇଁ ଉମେଶ ସ୍ୱାଇଁଙ୍କ ପୁତ୍ର ଓ ତାଙ୍କ ବୋହୂ ଉମେଶ ସ୍ୱାଇଁ ଫାଉଣ୍ଡେସନ ତିଆରି କରିଛନ୍ତି, ଯାହା ଅନେକ ଲୋକଙ୍କୁ ସାହାଯ୍ୟ କରିବ। ବେଆଇନ ଇଟାଭାଟିକୁ ନଷ୍ଟ କଲା ବରୀ ପ୍ରଶାସନ। ବରୀ ବ୍ଲକ ରମ୍ପା ପଞ୍ଚାୟତ ସ୍ଥିତ ନେଉଳ ରାଜସ୍ୱ ଗ୍ରାମର ଜମୁଡିହ ବ୍ରାହ୍ମଣ ସାହି ନିକଟରେ ବେଆଇନ ଭାବେ ଲଗାଯାଇଥିବା ଇଟାଭାଟିକୁ ବରୀ ତହସିଲ ପ୍ରଶାସନ ବରୀ ଦମକଳ ଓ ବରୀ ପୋଲିସର ଉପସ୍ଥିତିରେ ପାଣି ପକାଇ ଲିଭାଇ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଅରୁଆଳ ଗ୍ରାମର ଅବତାର ଖାଁ ଏହି ଇଟା ଭାଟିକୁ ଗତ ରବିବାର ମଧ୍ୟାହ୍ନ ସମୟରେ ଲଗାଇଥିଲା। ଏହି ଭାଟିରୁ ପ୍ରବଳ ଧୂଆଁ ଓ ଉତ୍ତାପ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି କିଛି ଡହଳ ବିକଳ ହେବା ସହ କିଛି ଅଣନିଶ୍ୱାସୀ ମଧ୍ୟ ହୋଇପଡ଼ିଥିଲେ। ବରିଷ୍ଠ ସାମ୍ବାଦିକ ସଞ୍ଜତ କୁମାର ମହାନ୍ତି ମଧ୍ୟ ଶ୍ୱାସରୁଦ୍ଧ ହୋଇଥିଲେ। ଏହାପରେ ସେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବରୀ ତହସିଲଦାର ଶ୍ରୀମତୀ ତିଳୋତ୍ତମା ପୃଷ୍ଟି ଆଜି ମଧ୍ୟାହ୍ନ ସମୟରେ ପହଞ୍ଚି ଦମକଳ ବାହିନୀ ଦ୍ୱାରା ଇଟାଭାଟିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଇଥିଲେ। ଏହି ଭାଟିର ମାଲିକଙ୍କ ପ୍ରତି ଆଇନ ଅନୁଯାୟୀ ଦଣ୍ଡ ବିଧାନ କରାଯିବ ବୋଲି ତହସିଲଦାର ଶ୍ରୀମତୀ ପୃଷ୍ଟି କହିଛନ୍ତି ଓ ଅନ୍ୟମାନେ ଏପରି ବେଆଇନ କାର୍ଯ୍ୟ ନ କରିବାକୁ ତାଗିଦ କରିଛନ୍ତି। ମାନବିକତା ଦେଖାଇଲେ ଜନପ୍ରତିନିଧି, ଅସହାୟ ମହିଳାଙ୍କ ଶବକୁ ଦେଲେ କାନ୍ଧ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାହାଜଖୋଲ ଜଙ୍ଗଲ ମଧ୍ୟରେ ଥିବା ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରାରେ ଦୀର୍ଘ ବର୍ଷ ହେବ ନିଃସହାୟ ଅବସ୍ଥାରେ ବୃଦ୍ଧ ଦମ୍ପତି ଘେନୁ ମାଝୀ ଓ ତାଙ୍କ ସ୍ତ୍ରୀ ମଙ୍ଗଳଦେଇ ମାଝୀ ରହି ଆସୁଥିଲେ। ସେମାନଙ୍କ ପୁଅ ଓ ଝିଅ ଅନ୍ୟ ଜାତିରେ ବିବାହ କରିଥିବା ବେଳେ ଆଜକୁ ଦୀର୍ଘ ବର୍ଷ ହେବ ବୃଦ୍ଧା ବାପା ଓ ମାଙ୍କ ସହ କୌଣସି ସମ୍ପର୍କ ନାହିଁ। ଗତକାଲି ସନ୍ଧ୍ୟାରେ ବୃଦ୍ଧାଙ୍କ ମୃତ୍ୟୁ ପରେ ମଧ୍ୟ କେହି ଶବ ପାଖକୁ ଆସିନଥିଲେ। ଏନେଇ ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରା ଉନ୍ନୟନ କମିଟି ସଦସ୍ୟ ସୂଚନା ମିଳିବା ପରେ ପହଞ୍ଚିଥିଲେ। ତାଙ୍କ ସହ କୋକସରା ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, ଆମପାଣି ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ, ଉନ୍ନୟନ କମିଟିର ସଭାପତି ଭଦ୍ରେଶ୍ୱର ପାତ୍ର, ଡୁଡୁକା ଠେଙ୍କା ସରପଞ୍ଚ ହରିପ୍ରିୟା ନାଗ, ଜିତେନ୍ଦ୍ର ପ୍ରଧାନୀ, ଐରିନାସନ ଚିନ୍ଦା, ଆଦିତ୍ୟ ପଣ୍ଡା, ସଞ୍ଜୟ ସିଂଘଲ, ଘନଶ୍ୟାମ ନାୟକ, ନୀଳାମ୍ବର ନାୟକ, ରବି ନାରାୟଣ ଦାସ ପ୍ରମୁଖ ପହଞ୍ଚି ଶବ ସତ୍କାର ପାଇଁ ବ୍ୟବସ୍ଥା କରିଥିଲେ। ମାନବିକତା ଦେଖାଇ ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ ବୃଦ୍ଧାଙ୍କ ଶବକୁ କାନ୍ଧ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁର ବ୍ଲକ କଳାଗୁଦା ବାରୁଣୀଠାରେ ପୂଜ୍ୟ ପୂଜା ସାଂସଦ ପାଟକୁରାର ତୃତୀୟ ବାର୍ଷିକ ଉତ୍ସବ ଆନୁକୂଲ୍ୟରେ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଡକ୍ଟର ବୈଲୋଚନ ଛାଟୋଇ ସଭାପତିତ୍ୱରେ ଏହାକୁ ଆନୁଷ୍ଠାନିକ ଭାବେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସଭାପତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଉଦ୍ଘାଟନ କରିଥିଲେ। ସମ୍ପାଦକ ପଣ୍ଡିତ ପ୍ରଫୁଲ୍ଲ ପଣ୍ଡା ସମ୍ପାଦକୀୟ ପାଠ କରିଥିବା ବେଳେ ଅତିଥିମାନଙ୍କ ଦ୍ୱାରା ମୁଖପତ୍ର ଆମ ପରିଚୟ ଲୋକାର୍ପଣ ହୋଇଯାଇଛି। ଲିଙ୍ଗରାଜ ଶତପଥୀ ଅତିଥି ପରିଚୟ ଓ ଅଜୟ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ତିରୋଧାନ ଦିବସରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମନ୍ତ୍ରୀ ଟୁକୁନି ସାହୁ। ଆଜି ହେଉଛି ଆଧୁନିକ ଓଡ଼ିଶାର ନିର୍ମାତା, ଲୋକପ୍ରିୟ ଜନନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ। ଏହି ଅବସରରେ ଟିଟଲାଗଡ଼ ବିଜୁ ପଟ୍ଟନାୟକ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଟିଟଲାଗଡ଼ର ବିଧାୟିକା ତଥା ବାଣିଜ୍ୟ, ପରିବହନ ଓ ଜଳସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ। କଟକ ଲିଙ୍କ ରୋଡରେ ହୁତୁହୁତୁ ହୋଇ ଜଳିଗଲା ବସ୍। ଠିଆ ହୋଇଯାଇଥିବା ବେଳେ ବସ୍ରେ ନିଆଁ ଲାଗିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଆଜିର ରାଜ୍ୟ ଖବର, ଡୁମାଣି ଟିଭି।